ମୋତେ।
Welcome to my channel Prahlad BK. ଦେଖନ୍ତୁ ନଡ଼ିଆ ଲଡ଼ୁ କେମିତି ଘରେ ପ୍ରସ୍ତୁତ ହେଉଛି। ପ୍ରଥମେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ବି କରିବେ। ଦେଖନ୍ତୁ କେମିତି ନଡ଼ିଆ ଲଡ଼ୁ କେମିତି ଘରେ ତିଆରି ହେଉଛି। ଆମର ପ୍ରଥମେ ପାଣି ଦିଆହେଲା, ତାପରେ ପାଣି 2 ଗ୍ଲାସ୍ ଦିଆହେଲା, ତାପରେ ଚିନି ପଡ଼ିଲା 4 ସ୍ପୁନ୍। ତାପରେ ଦେଖନ୍ତୁ କ'ଣ ହେଉଛି ଆପଣମାନେ। ଶିରାଟି ଅଠା ଅଠା ଅଂଶ ଆସିଲେ ତାପରେ ନଡ଼ିଆ ପଡ଼ିଲେ କିଛି ପ୍ରୋବ୍ଲେମ୍, ଠିକ୍ ଭାବରେ ଧରିବ ଅଠା, ମାନେ ଲଡ଼ୁଟା ଠିକ୍ ଭାବରେ ଗୋଲ ହେବ। ଗୁଜୁରାତି ପଡ଼ିଲା। ଗୁଜୁରାତି ପକାଇଲେ ଟିକେ ତା'ର ଟିକେ ସ୍ମେଲଟା ଟିକେ ଅଧିକା ଟିକେ ଲାଗେ, ଆଉ ତା ସ୍ମେଲଟା ଟିକେ ଭଲ ଲାଗେ, ତା ବାସ୍ନାଟା। ଥରେ ଘରେ ଲଡ଼ୁ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର। ଚିନି ଶିରା ହେଇ ଆସିଲାଣି। ୟାପରେ ନଡ଼ିଆ ଇଏ ପଡ଼ିଲା, ନଡ଼ିଆ ପକାଉଛୁ। ଦେଖନ୍ତୁ, ଶିରାଟା ଯଦି ଠିକ୍ ଭାବରେ ହୋଇଥିବ, ନଡ଼ିଆ ପକାଇଲେ ଠିକ୍ ଭାବରେ ଲଡ଼ୁଟା ପ୍ରସ୍ତୁତ ହେଇପାରିବ। ଯଦି ଶିରାଟା ଠିକ୍ ଭାବରେ ନ ହେବ, ତାହେଲେ ଲଡ଼ୁ ବି ଠିକ୍ ଭାବରେ ହେବନି। ଦେଖନ୍ତୁ କେମିତି ହେଉଛି। ଆମେ ୟା ପରେ ଲଡ଼ୁ ବି ପ୍ରସ୍ତୁତ କରିବୁ, ଦେଖିବେ କେମିତି କ'ଣ। ଦେଖନ୍ତୁ ଲଡ଼ୁ କେମିତି ତିଆରି କରୁଛୁ ଆମେ। ବଢ଼ିଆ ଟେଷ୍ଟ ବି ଲାଗିବ ଖାଇଲେ। କିନ୍ତୁ ବାହାର କିଣା ଠାରୁ କିନ୍ତୁ ଘରେ ଆମେ ତ କିଛି ସେମିତି ଇଏ ନୁହେଁ, କିନ୍ତୁ ଘରେ ଯେଉଁ ନଡ଼ିଆ ରହୁଛି ସେଥିରେ ହେଉଛି କରିକି ତାକୁ ଲଡ଼ୁ ବନେଇକି ଖାଇଲେ କିନ୍ତୁ ବହୁତ ଟେଷ୍ଟ ଲାଗେ। ଏମିତି ତ ଆମେ ବାହାରୁ କିଣିକି ତ ଖାଉଛନ୍ତି ବହୁତ, ଏମିତି ଘରେ ଥରେ ଥରେ ଟ୍ରାଏ କରନ୍ତୁ କରିବା ପାଇଁ। କେମିତି ଲାଗୁଛି ମୁଁ କମେଣ୍ଟ କରିକି କହିବେ।